କାହିଁ ଯିବା ଭଇୟା? କାଲି ଆଉ କାହିଁ ଯାଇଥାନ୍ତ? ହାଣି ପକେଇବ ତୁ।
ଏ ମୋ ଗାଡ଼ି ଫାଡ଼ି ଭାଙ୍ଗିଯିବ ରେ, ଛିଟିକି ଯିବ।
ଭଇୟା।
ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ଭାଇ ଆପଣମାନଙ୍କୁ ସ୍ୱାଗତ।
ଆଉ ଇଏ
ତ ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି।
ଚାମଚ। ଇଏ
ଆମର ଓଡ଼ିଶାର ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତ ଏମିତି ଆପଣ ବି ଭଲରେ ଥାଆନ୍ତୁ, ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଆଜି କିଛି ନୂଆ ଜାଗାକୁ ମୁଁ ଆସିଛି ଆମରି ଗାଁର। ତ ଏ ଜାଗାରେ ଆମେ କେବେ ଫିଷ୍ଟି କରିନୁ, ତ ପ୍ରଥମ ଥର ଆମର ପିଲା କିଛି କରୁଛନ୍ତି। ତ କହିଲେ ଭାଇ ଆସିବ, ସାଙ୍ଗ ହେଇ କରିବା। ତ ବର୍ତ୍ତମାନ ମୁଁ ଆସି ଏଠି ପହଞ୍ଚି ଯାଇଛି। ତ ଆପଣ ଯେଉଁ ଦେଖୁଛନ୍ତି ଆଉ ଗୋଟେ ସାଇଡ଼୍ରେ ଆମର ମୂର୍ତ୍ତି କାମ ବି ମଧ୍ୟ ଏଠି ହେଉଛି। ଏ ଜାଗାରେ ଦେଖୁଛନ୍ତି କେତେ ସୁନ୍ଦର ମୂର୍ତ୍ତି ହେଇଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଆଉ ଆମର ସେପଟେ ଜାଳ ବି ମଧ୍ୟ ଫଟଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଥିଲି। ତ ଏଠି ତ କୌଣସି ହଠାତ୍ କୌଣସି ଗ୍ୟାସ୍ ଫ୍ୟାସ୍ର ସୁବିଧା ନାହିଁ, ତ ସେଥିପାଇଁ ଜାଳ ଫଟେଇକି ପିଲାମାନେ ରୋଷେଇ କରୁଛନ୍ତି। ଖାଲି ଚିକେନ୍ କରିବ, ଜାଳ ହେଇଯିବ ଏତିକି। ତ ଇଏ ହେଉଛି ଆମ ଗାଁର କ୍ଲବ୍ ଘର, ଆପଣ ଦେଖୁଛନ୍ତି। ତ କ୍ଲବ୍ ଘର ସାଇଡ଼୍ରେ ବର୍ତ୍ତମାନ ରୋଷେଇ ହେଉଛି। ଏବେ କ'ଣ ଫିଷ୍ଟି ହେଇଥିଲା କି? ପାଉଁଶ ଅଛି?
ହୁଁ, ଏଠି ହେଇଥିଲା।
କେତେ ଦିନ ହେଲାଣି?
ଇଏ କରିଥିଲି 4-5 ଦିନ ହେଲାଣି କରିଥିଲି।
4-5 ଦିନ ହେଲାଣି।
ହୁଁ, କରିଥିଲି ଆଉ।
ଇଏ ଦେଖୁଛନ୍ତି ସବୁ ବାତାଜି ହେଇଛି। ଆମ ଗାଁର ଯେଉଁ କ୍ଲବ୍ ଘର ରହୁଛି ଆମର ଭୈରବପଡ଼ିଆ କ୍ଲବ୍ ଘର, ଯୁବକ ସଂଘ ଦେଖୁଛନ୍ତି ଲେଖା ହେଇଛି। ତ ସେ ସାମ୍ନାରେ ଗୋଟେ ଆମର ଏଠି ଦେଖୁଛନ୍ତି ବାତାଜି ଗଛଟେ ହେଇଛି, ଫଳ ସବୁ ବାତାଜି ଫଳିଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ଦେଖୁଛନ୍ତି ଲକ୍ଷ୍ମୀନାରାୟଣପୁର ଭୈରବୀ ଯୁବକ ସଂଘ, ହଳଦିଆ ଗ୍ରାମ ପଞ୍ଚାୟତ। ତ ଇଏ ହେଉଛି ଆମ ଗାଁର କ୍ଲବ୍ ଘର, ଯେଉଁଟାକି ଆମର ଭୈରବ ପଡ଼ିଆରେ। ତ ସେଇ ଜାଗାରେ ହିଁ ଆମର ଫିଷ୍ଟି ହେବ। ତ ଘରେ ବର୍ତ୍ତମାନ ସେ କରିଦେଇଛନ୍ତି ଭାତ, ତ ଚିକେନଟା ହିଁ କେବଳ ଏଇ ଜାଗାରେ ହେବ। ବର୍ତ୍ତମାନ ଆମର ପିଆଜ କଟାଟି ଆରମ୍ଭ ହୋଇଯାଇଛି। ଆଉ ଚିକେନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ବାହାରେ ଟଙ୍ଗା ହେଇଛି। ତ ଇଏ ଆପଣ ଦେଖୁଛନ୍ତି ଚିକେନ୍ ବାହାରେ ରଖାହେଇଛି, କାରଣ ଉପରେ ଟଙ୍ଗା ହେଇଛି, ବିଲେଇ କି କୁକୁର ଫୁକୁର ନେଇଯିବେ, ସେଥିପାଇଁ ଉପରେ ଟଙ୍ଗା ହେଇଛି।
ସେ ଗାଧୁଆଳ ଆଜି ସେ ଘରେ
ତ ବର୍ତ୍ତମାନ ତେଲ ପଡ଼ିଯାଇଛି, ବର୍ତ୍ତମାନ ଆମର ପିଆଜ ପଡ଼ିଯାଇଛି। ଆପଣ ଆ ପୂର୍ବ ଭିଡ଼ିଓରେ ଆପଣ ସବୁ ମେମ୍ବର ଦେଖିନଥିବେ, ଆମର ଆଜି ନୂଆ ମେମ୍ବର ସବୁ।
ପାଲା ହଉଛି।
ଇଏ କ'ଣ ଗ୍ରାଇଣ୍ଡିଙ୍ଗ ମସଲା?
ପେଷ୍ଟ।
ବର୍ତ୍ତମାନ ମସଲା ପଡ଼ିଗଲା। ତ ଇଏ ଆମର ଆଳୁ କଟା ହେଇଯାଇଛି।
ଗୋଟାଏ ଦିଟା।
ବେଶୀ ରାଗ କରିବନି।
ନା।
କେମିତି ପଡ଼ିଯାଇଛି, ଖାଲି ଆଳୁ ବାକି ରହିଛି ନାଇଁ?
ହୁଁ।
ଏ ରହିଛି ଆଳୁ।
ଆଜ୍ଞା। ଚାମଚ।
ଲାଗିଗଲାନି? ଲାଗେ। କ'ଣ ଟେଷ୍ଟ ହେଉଛି ଆଜି ଜଣା ପଡ଼ିବ ନା।
ହୁଁ।
ଘୋଡ଼େଇ ଦେବା।
ଚାମୁଚ ଛାପ ଦେଇଦିଅ।
ହେଲା ନା ଗୋଟେ 15-20 ମିନିଟ୍ ଖଣ୍ଡେ ଲାଗିବ ନାଇଁ? ଇଏ କ'ଣ ଘୋଡ଼ା ତିଆରି ହେଉଛି ନା କ'ଣ? ବାପରେ, କେତେ ବଡ଼ ହେଇଛି। ଏ କାମ ଆହୁରି ବାକି ଅଛି ନାଇଁ? ସେଇଟା ସେପଟେ ଯେଉଁ ମୂର୍ତ୍ତି, ସେ କି ମୂର୍ତ୍ତି? କୃଷ୍ଣ ଓ ଯଶୋଦା ନା କ'ଣ ନା କଣ କିଏ? ଏପଟେ ଆହୁରି ଗୋଟେ ମୂର୍ତ୍ତି।
ଦିଅ ଭାଇ, ଟାଣିକି ନେବେ।
ଏ ସବୁ କାମ ହେଉଛି।
ସେଇଟା କାମ କମ୍ପ୍ଲିଟ୍।
କୋଉଟା?
ସେଇଟା।
ହଁ, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଇଏ ମୂର୍ତ୍ତି କମ୍ପ୍ଲିଟ୍ ହେଇଯାଇଛି। ଆଉ ରୋଷେଇ ସରିଯାଇଛି। ତ ଦେଖୁଛନ୍ତି, ଆମର ପିଲା ସବୁ ବସିଗଲେଣି, ପତ୍ର ବି ମଧ୍ୟ ଲାଗିଗଲାଣି। ତ ହାଣ୍ଡି ଧରି ଏବେ ସବୁ ବଢ଼ାଯିବ।
ପାଣି କାଇଁ?
ପିଆଜ, ଲଙ୍କା, ଲେମ୍ବୁ ସବୁ ଲୁଣ ତମେ ନେଇଗଲ।
କାଇଁ ପିଆଜ ହେରିକା ଦେ। ଏଇ ଲଙ୍କା ଦେଇଛୁ?
ଲେମ୍ବୁ, ଲଙ୍କା, ଲେମ୍ବୁ, ରସୁଣ ଅଛି, ଆଳୁ ବଢ଼ା ହେଇଥାନ୍ତା।
ହୁଁ।
ଭାଇ, ଆପଣ ଦେଖୁଛନ୍ତି ତ ବର୍ତ୍ତମାନ ଆମର ଭାତ ବଢ଼ା ହେଇଗଲାଣି, ଖାଲି ତରକାରୀ ବଢ଼ା ହେବା ବାକି ଅଛି।
ତାପରେ ଏକା ତ ସବୁ ଦେଇଦେବି। କିଏ ଦେଇଦେବ? ଯିଏ ନ ଖାଇପାରିବ ହଇଆ ଧରିକି ଦବ।
ମୋତେ ଆଉ ନାଇଁ ନାଇଁ ନାଇଁ, ମୋର
ମତେ ଲଙ୍କା
ତୁ ଦବୁନୁ? ଲଙ୍କା ଗୁଡ଼ା ନେଇଯା।
କିଛି ନେଇ ଆଉ ଲଙ୍କା ଆଉ ଲଙ୍କା ଦେ।
ଫ୍ୟାନ୍ଟା ଟିକେ ବନ୍ଦ କର। ଏତେ କଣ?
ଇଏ ହେଉଛି ଦେଖୁଛନ୍ତି ପିଆଜ, ଲେମ୍ବୁ, ଲଙ୍କା ଆମର ସମସ୍ତଙ୍କ ପତ୍ରରେ ଲାଗିଯାଇଛି।
ସେ ନିଅ। ଲିଭେଇ ଦେଇଛି ନା ଅଛି।
ଦେଇଦେବି।
ପରିବା ପତ୍ର କଣ ଦେବି? କଣ୍ଟା
କଣ୍ଟାଳିଆ କଣ୍ଟାଳିଆ ମାଂସ କଲିଜା, କରାଟା, ବେକ, ମାଂସ ସବୁ।
ପିଚେ ପିଚାଳିଆ ଦେ।
ତ ବର୍ତ୍ତମାନ ଆମର ଦେଖୁଛନ୍ତି, ଏଇଟା ହେଉଛି ମୋ ଚିକେନ୍। ଏଇଟା ସବୁ ଆମର ଚିକେନ୍ ତରକାରୀ ଲାଗିଗଲାଣି। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା।
ମୁଁ ଆଣୁଛି।
ଲଙ୍କା ତ ଏଗୁଡ଼ା କଣ? ମତେ ଏଇନା ଦିଅନି। ସେଠି ଖାଉନୁ। ଆପଣ କଣ ସବୁ ଦହି ଖାଇବେ?
ଖାଇବେ।
ପାଣି ଖାଇ।
ତ ଭାଇ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଖାଇବା ସରିଯାଇଛି। ତ ଆପଣ ଜାଣିଛନ୍ତି, ଘରେ ଖାଇବା ଆଉ ବାହାରେ ସାଙ୍ଗସାଥିଙ୍କ ସାଙ୍ଗରେ 5 ଜଣ ମିଶି ଖାଇବା, ତାର ନିଶ୍ଚିନ୍ତ କିଛି ଅଲଗା ଟେଷ୍ଟ ଥାଏ। ଆପଣ ଘରେ ଯେମିତି ବି ରୋଷେଇ କରନ୍ତୁ, କିନ୍ତୁ ବାହାରେ ଯେହେତୁ ରୋଷେଇ କରିବେ, ତାର ଟେଷ୍ଟ ନିଶ୍ଚିନ୍ତ କିଛି ଫରକ ଆସିବ। ତ ମୋ ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଯଦି ମୋର କିଛି ତ୍ରୁଟି ରହୁଥାଏ, ତାହେଲେ କ୍ଷମା କରିବେ। ତ ଭାଇ, ରହୁଛି, ନମସ୍କାର।